ହ୍ୟାଲୋ, ଏ କଣ ଶାଶୁ ଘରକୁ ଯାଉଛ କି?
ନାଇଁ ମ, କାହିଁକି ପଛରୁ ବିଲେଇ ଛିଙ୍କିଲା ଛିଙ୍କୁଛ? ହାଁ, ତମକୁ କିଛି କାମ ଧନ୍ଦା ନାହିଁ କି? ଛକ ପାଖରେ ଠିଆ ହେଇକି ସବୁ ଲୋକମାନଙ୍କୁ ଉତ୍ତର କରୁଛ।
ଓହୋ, ତମେ ରାଗିଗଲ ଆଉ ଶାଶୁ ଘର କଥା ପଚାରିଦେଲାଠୁ ଆଉ ରିସା ହେଇଗଲା ତମର। ଭଲ ଆଉ। ଓ ହଉ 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 ହଉ, ତମେ କଣ ଅଜା ଘରକୁ ଯାଉଛ କି ଟିପ ଟପ ହେଇକି?
ତମେ ଜ୍ୟୋତିଷଟା କି? ତମେ ଜାଣିଦେଲ କେମିତି?
କଣ ଏବେ ତ କହୁଥିଲ ହଉଛି ତମେ ବିଲେଇ ଭଳିଆ ଛିଙ୍କୁଛ ପଛ ଆଡୁ, ଏବେ ରିସା ହେଇଥିଲ, ଆଉ କଣ ଏବେ ପୁଣି ହଉଛି ଠିକ ହେଇଗଲା ପୁଣି?
ଚାଲ।
ଜ୍ୟୋତିଷ ହେଲେ କୁହା ହଉଛି।
ଚାଲ ସାଙ୍ଗ, ଯିବା।
ଆଉ କୁଆଡେ ଯିବା?
ଆଜି ଅଜାଙ୍କ ଜନ୍ମଦିନ ପରା।
ଅଜାଙ୍କର? କୋଉ ଅଜା?
ଆମର ଦାଢି ଅଜାଙ୍କର।
କୋଉଠି ରହୁଛନ୍ତି କି ସେ? ତମକୁ କଣ ଦାଢି କାଟିବାକୁ ସାଲୁନ ମିଳୁନି?
ସେ ଦିଲ୍ଲୀରେ ରହୁଛନ୍ତି।
ଓହୋ, ଦିଲ୍ଲୀରେ। ଓ, ସେ ଦାଢି ଅଜା ଯୋଉ ମାଇକ୍ କୁ ଦେଖିଲେ ଭୂତ ଚଢିଯିବ, ଭାଷଣ ଘଣ୍ଟା ଘଣ୍ଟା ଦବ, ଯେମିତି ମାଇକ୍ ଟା ଫାଟିଯିବ, କାନ ବି ଅଛି ପର୍ଦା ଫାଟିଯିବ। ସେଥିପାଇଁ ଆମ ବାପା ଅଛି ମନା କରୁଛନ୍ତି ଟିଭି ଲଗେଇବାକୁ। ଆଉ ସେ କହୁଛନ୍ତି ଯେ ଆର ଭାଷଣ ଶୁଣିଲେ ହଉଛି ଆମର ଟିଭିର ସ୍ପିକର ଫାଟିବ, ଆଉ ଆମେ ଗରିବ ଲୋକ, ଆମେ କିଣି ପାରିବୁନି।
ଆରେ ସାଙ୍ଗ, ବଡ ଲୋକମାନଙ୍କୁ କେବେ ଏମିତି କହୁଛନ୍ତି କି?
ଆ ବଡ ଲୋକ ସିଏ ଆମକୁ କହିଥିଲେ 8 ବର୍ଷ ତଳେ ଯେ ଆମେ ତମକୁ ଚାକିରି ଦବୁ, 2 କୋଟି ଲୋକଙ୍କୁ ଚାକିରି ଦବୁ ବର୍ଷେ ଭିତରେ। ଏବେ ହେଇଗଲାଣି 8 ବର୍ଷ, ମାନେ 8 ଦୁଗୁଣେ କେତେ? 16, ମାନେ 16 କୋଟି ଲୋକଙ୍କୁ ଚାକିରି ଦବାଟା ବାକି ଅଛି, ଆଉ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି।
ଆରେ ସାଙ୍ଗ, ଏମିତି କେବେ କହନ୍ତି କି ରେ ସାଙ୍ଗ କେବେ ତାଙ୍କୁ?
ତମେ ତାଙ୍କ ଜନ୍ମଦିନକୁ ଯାଉଛ, କଣ ହଉଛି ଦେଇଦେବେ ସେ ତମକୁ?
ମିଠା ଫିଠା ଦେବେ, ରସଗୋଲା ବଡ ବଡ ଦେବେ। ଦେଖୁନୁ, ତାଙ୍କ ପାଇଁ ଗିଫ୍ଟ ନେଇକି ଯାଉଛି।
ତମେ ତାଙ୍କ ଜନ୍ମଦିନକୁ ଯାଉଛ, ଆଉ ଗଲା, ତମକୁ ମିଠା ଦେବେ, ରସଗୋଲାଟା ପାଟିରେ ପୁରେଇକି ଦେଇଦେବେ ପୁରା ଯେମିତି। ଗଲା ଆଉ ପକୁଡି ଆମକୁ ହଉଛି ଛାଣିବାକୁ କହିଲେ ତମକୁ ରସଗୋଲା ଦେବେ ନାଇଁ? ଆମକୁ କହିଛନ୍ତି ପରା ପକୁଡି ଛାଣିବ। ଆଉ ଏଠି ତ ପକୁଡି ପାଇଁ କି ଚାରୋଟି ଜିନିଷ ଦରକାର। ଚାରୋଟି ଜିନିଷ କଣ ସେ ମାଗଣା ଦେଇଦେବେ ଆମକୁ? ବେସନ ରେଟ୍ ବଢେଇଲେ, ତେଲ ରେଟ୍ ବଢେଇଲେ, ପିଆଜ ରେଟ୍ ବଢେଇଲେ, ଆଉ ଗ୍ୟାସ ରେଟ୍ ବି ବଢେଇଲେ, ଆଉ ଏଥିରେ କଣ ପକୁଡି ଅଛି ପାଣିରେ ଛାଣିବ?
ଆରେ ସାଙ୍ଗ, ସେ ପରା ବଡ ଲୋକ, ଏମିତି କଣ କଥା କହୁଛୁ?
ବଡ ଲୋକ ବୋଲେ କଣ ହଉଛି ବଡ ମଣିଷ ଯେ ସେ ଖୁଣ୍ଟ ଭଳିଆ ଏମିତି ହେଇଛି, ଏତେ ବଡ ହଉଛି ବଡ ମଣିଷ। ଆଉ ବଡ ଲୋକ ଆସିକି କହିଲେ ଆମକୁ, ଗଲା ଆଉ।
ହଉ ସାଙ୍ଗ, ଚାଲେ।
ଚାଲେ କଣ, ମୁଁ ଏଇଠୁ ତମଠୁ ରିସା ହେଲି ଆଉ। ତମର ସେ ଯୋଉ ଆଉ ଗୋଟେ ହଉଛି ଥିଲେ, ତମ ନାଁଟା ଏଇ ଯୋଉ ତମର ଓଡିଶା ଅଜା ମ, ସେ ଓଡିଶା ଅଜା ଯୋଉ ନାଇଁ କି?
ଓଡିଶା ଅଜା ତମକୁ କଣ କହିଲେ?
ଆରେ ଓଡିଶା ଅଜା ଆମକୁ କହିଲେ ପରା ଯେ ଆଉ ତମର ହଉଛି ଚାଷ କର, ଏଠି ତ ଚାକିରି ନାହିଁ, ଚାଷ ଆମେ କରିବୁ। ଚାଷ କରିବୁ, ଚାଷ ପାଇଁ କି ଜମି କାହିଁ? ଗଲା ଆଉ ଚାଷ କର। ଜମି କଣ ମାଗଣା ଦେଇ ଦଉଛନ୍ତି, ଆମେ ଚାଷ କରିବୁ?
ଆରେ ସାଙ୍ଗ, ସେ ପରା ବଡ ଲୋକ ଯାକ।
ହଁ। ତମେ ପୁଣି ଆଉଥରେ ସେଇ କଥା କହିଲ। ବଡ ଲୋକ ବୋଲେ କଣ ଡେଙ୍ଗା ଡେଙ୍ଗା ବଡ ବଡ ଲୋକ? ଆମେ ତାଙ୍କଠୁ ଇନି ପିମ୍ପୁଡି ଭଳିଆ ଛୋଟ। ଗଲା, ବଡ ବଡ ଲୋକ, ସିଏ ବି ଆମ ଭଳିଆ ମଣିଷ। ଆଉ ସିଏ ତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ହେଇକି ଏତେ ଏତେ ପଇସା ଖାଉଛନ୍ତି, ଆଉ ଆମକୁ କଣଟା ଦେଇ ଦେଇଛନ୍ତି? ଆଉ ଚାକିରି ମୁଠେ ନାହିଁ, ଭାତ ମୁଠେ ଖାଇବାକୁ ମିଳୁନି ଦିନରେ, ଆଉ ତମେ କହୁଛ ଯେ ବଡ ବଡ ଲୋକ। ଆଉ କଣଟା କରିଦେଲେ ଯେ ଆମେ ହଉଛି ବଡ ବଡ ଲୋକ ବୋଲି ତାଙ୍କୁ ମାନିଦେବୁ? ଚାକିରି ଦେଲେ ନା କଣ ପଇସା ଦେଲେ ନା ଜମି ଦେଲେ ନା ହଉଛି କଣ ଘର ଦେଲେ, ଖାଇବାକୁ ଦେଲେ ଆମେ ତାଙ୍କୁ କହିଦେବୁ? ଆମ ପିଲାମାନେ ବା ଏବେ ହଉଛି ସରକାରୀ ସ୍କୁଲରେ ହଉଛି ପାଠ ପଢୁଛନ୍ତି।
ଆରେ ସାଙ୍ଗ, ହଉ, ତୋ ରାଗିଗଲୁ ତ, ହଉ, ମୁଁ ଘରକୁ ଯାଉଛି।
ହଁ, ହଉ। ଆଉ ତମର ଅଜାଙ୍କୁ ହଉଛି ତମକୁ ଜୁହାର, ତମ ଅଜାଙ୍କୁ 10ଟି ଜୁହାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।